ପରିତ୍ୟକ୍ତ ଘରୁ ଏକ ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ଗୋଶାଳା ପଡ଼ିଆରେ ଥିବା ଏକ ପରିତ୍ୟକ୍ତ ଘରୁ ଜଣେ ଯୁବତୀଙ୍କୁ ଦରପୋଡ଼ା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। ଗ୍ରାମବାସୀଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ତଦନ୍ତ କରୁଛି। ଯୁବତୀଙ୍କୁ ହତ୍ୟା କରିବା ପରେ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ ହୋଇଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳର ଏକ ପରିତ୍ୟକ୍ତ ଘରୁ ଏକ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି ଜଣେ ଯୁବତୀଙ୍କର। ହତ୍ୟା ପରେ କେହି ଦୁର୍ବୃତ୍ତ ତାଙ୍କୁ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିବା ଆଶଙ୍କା କରାଯାଉଛି। ଖୋର୍ଦ୍ଧା ଫାଣ୍ଡି ପୋଲିସ ମୃତଦେହ ଜବତ କରି ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେଉଁ ପରିସ୍ଥିତିରେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ହତ୍ୟାକାଣ୍ଡ ସମ୍ପର୍କରେ କିଛି ସୁରାଗ ପୋଲିସ ପାଇଲାଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ଏପର୍ଯ୍ୟନ୍ତ ଯଦିଓ ଦେଖିବା କୌଣସି ସୁରାଗ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ଗୋଶାଳା ପଡ଼ିଆଠୁ ଯୋଉ ରହିଛି, ଖୋର୍ଦ୍ଧା ନିକଟ ଗୋଶାଳା ପଡ଼ିଆରୁ ଆଜି ସକାଳେ କିଛି ଲୋକ ସେଠିକି ଯେତେବେଳେ ତାଙ୍କର ଗାଧୁଆ କାର୍ଯ୍ୟକ୍ରମ କରିବା ପାଇଁ ଯାଉଥିଲେ, ସେ ସମୟରେ ସେ ଗୋଟେ ଅପରିତ୍ୟକ୍ତ ଘର ଭିତରେ ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବାର ସନ୍ଧାନ ପାଇଲେ ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ପୋଲିସ ଖବର ଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପୂର୍ଣ୍ଣ ତଥ୍ୟକୁ ମଧ୍ୟ ଅନୁଧ୍ୟାନ କରୁଥିଲେ। ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ତଥ୍ୟ ଯାହା ଜଣାପଡୁଛି ଯେ ସେ ମହିଳାଙ୍କର ଜଣେ ବିବାହିତ ମହିଳା ହେଇଥିବା ଅନୁମାନ କରାଯାଉଛି, କାହିଁକିନା ତାଙ୍କ ହାତରେ ଯୋଉ ବ୍ରତର କିଛି ଚିହ୍ନ ରହିଛି ଏବଂ ତାଙ୍କ ସେ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟରୁ ମଧ୍ୟ କିଛି କିରୋସିନ ବା ଏଭଳି କିଛି ଗନ୍ଧ ମଧ୍ୟ ବାହାରୁଛି। ତେଣୁ ଜଣାପଡୁଛି ତାକୁ ପୋଡି ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା। ତେଣୁ ଏପର୍ଯ୍ୟନ୍ତ ଏସପି ମଧ୍ୟ ସୂଚନା ଦେଇଛନ୍ତି ଯେ ଏଭଳି ଯେହେତୁ ଗୋଟେ ଦୁଇଟି ବର୍ଡର ଅଞ୍ଚଳରେ ହେଇଛି ଏବଂ ସେଭଳି ପରିସ୍ଥିତିରେ କୌଣସି ସୂଚନା ଏପର୍ଯ୍ୟନ୍ତ ତାଙ୍କ ପାଇଁ ହସ୍ତଗତ ହେଇପାରିନାହିଁ। ସଂଗ୍ରାମ।
ତ ରମେଶ, ମହିଳାଙ୍କର କିଛି ପରିଚୟ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା ବା ପୋଲିସ ଏ ଦିଗରେ ଅନୁସନ୍ଧାନ କେମିତି ଆରମ୍ଭ କରିଛି?
ଦେଖନ୍ତୁ, ଯେତେବେଳେ ସେ ସ୍ଥାନରେ ଉଭୟ ଜଟଣୀ ପୋଲିସ ଏବଂ ଖୋର୍ଦ୍ଧା ପୋଲିସ ମଧ୍ୟ ରହି ଅନୁସନ୍ଧାନ ଚଳାଇଛନ୍ତି ଏବଂ ସେ ଦେହକୁ ମଧ୍ୟ ଜବତ କରିଛନ୍ତି, ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଉଛି। ଏପର୍ଯ୍ୟନ୍ତ କୌଣସି ତଥ୍ୟ ଏବଂ କାହାର ମଧ୍ୟ ସେଭଳି କିଛି ଅଭିଯୋଗ ଏପର୍ଯ୍ୟନ୍ତ ପୋଲିସ ଥାନାରେ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତେଣୁ ଅନୁମାନ କରାଯାଉଛି ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ଭଳି ସୁରାଗ ମଧ୍ୟ ପହଞ୍ଚି ପାରିନାହିଁ ବା ପୋଲିସ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଠହରାଇ ପାରିନାହିଁ କିଏ ଏଇ ହତ୍ୟାକାଣ୍ଡ ସାଙ୍ଗେ ଜଡ଼ିତ ଅଛି ବା ସେ ମହିଳାଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।